ଆଦିବାସୀ ଅଧ୍ୟୁଷିତ ଗଜପତି ଜିଲ୍ଲା ପ୍ରତି ସରକାରଙ୍କର ଦୃଷ୍ଟି ପଡୁନାହିଁ କାହିଁକି? କୁଆଡ଼େ ଗଲା ସରକାରଙ୍କର ବିଜୁ ପକ୍କା ଘର, ଇନ୍ଦିରା ଆବାସ ଯୋଜନା? କୁଆଡ଼େ ଗଲା ଘର ଘରକୁ ବିଜୁଳି ଓ ପାଣି ଯୋଗାଇବାର ପ୍ରତିଶ୍ରୁତି? ଏଠି ଯୋଜନା କଣ ସବୁ ତେଲିଆ ମୁଣ୍ଡରେ ତେଲ ଦେବା ଭଳି କି? ସରକାର ତାଙ୍କର ଶାସନର ବ୍ୟବସ୍ଥାକୁ ସ୍ୱଚ୍ଛ ବୋଲି କାହିଁକି ଡିଣ୍ଡିମ ପିଟୁଛନ୍ତି? ଗାଁରେ ବିକାଶର ଗାଡି ପହଞ୍ଚିବା ପାଇଁ ଆଉ କେତେ ପଞ୍ଚାୟତ ଇଲେକ୍ସନ ହେବ କି? ଆଦିବାସୀ ଓ ହରିଜନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ ରାଜନେତା କରୁଛନ୍ତି ବାଟବଣା। ପଞ୍ଚାୟତ ପାଇଁ ଧାଇଁ ଧାଇଁ ଚପଲ ସରିଗଲେ ମଧ୍ୟ କେହି ଶୁଣୁନାହାନ୍ତି ନିରୀହ ଲୋକଙ୍କର ଦୁଃଖ। ବିଡିଓ ଓ ରାଜନେତା ନିଘୋଡ଼ ନିଦରେ, ଶୁଭୁନି ଗରିବ ଲୋକଙ୍କର ଦୁଃଖ। ବାରମ୍ବାର ଅଭିଯୋଗ କଲେ ମଧ୍ୟ ବ୍ଲକ ବିଡିଓଙ୍କର ଚେତା ପଶୁନି। ଆଉ କେତେ ଖବର ପ୍ରସାରଣ ପରେ ଚେତା ପଶିବ ସରକାରଙ୍କର? ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ଦାଶରଥୀ ଗମାଙ୍ଗଙ୍କ ଦୃଷ୍ଟି ଆଢୁଆଳରେ ହେଉଛି କିଛି ଯୋଜନାର ଅନିୟମିତତା? ଟାଉଟର ଓ କୁଜି ନେତାଙ୍କର କବ୍ଜାରେ ହେଉଛି କି ଘୋଟଲା? ସଂଶ୍ଳିଷ୍ଟ ଅଛନ୍ତି କି ସରକାରୀ ବାବୁମାନେ? ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ କୁମୁଟି ପଙ୍କାଳ ଗ୍ରାମରେ। ଏଠାରେ 30ରୁ ଅଧିକ ଆଦିବାସୀ ପରିବାର ବାସ କରୁଛନ୍ତି। ସେଠାର ଅଧିକାଂଶ ଘର ଚାଳ ଛପର। ବଡ କଷ୍ଟରେ ଦିନ କାଟୁଛନ୍ତି ଗ୍ରାମବାସୀ। ନା ରହିଛି ଗାଁକୁ ପକ୍କା ରାସ୍ତା, ନା ଗାଁକୁ ଆସିଛି ବିଜୁଳି। ଏଠାରେ 70 ବର୍ଷରୁ ଅଧିକ ଲୋକ ବସବାସ କରୁଛନ୍ତି। ନା ମିଳୁଛି ବାର୍ଦ୍ଧକ୍ୟ ଭତ୍ତା, ନା ସରକାରୀ ଆବାସ ଯୋଜନା। ବଡ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏ ନେଇ ଗ୍ରାମର ୱାର୍ଡ ମେମ୍ବର ଅନେକ ଥର ସରପଞ୍ଚ ଓ ସରକାରୀ ବାବୁଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କ ଦୁଃଖ କେହି ବୁଝୁନାହାନ୍ତି। ସରକାରୀ ଯୋଜନା ତାଙ୍କ ପାଇଁ ସାତ ସପନ ହୋଇଛି। ବର୍ଷା ଦିନେ ଆସିଲେ ତ କଥା ସରିଲା, ମୁଣ୍ଡରେ ହାତ ଦିଅନ୍ତି ହିତାଧିକାରୀ। କେବେ ଗରିବଙ୍କର ଦୁଃଖ ଦୂର ହବ, ତାହା ଦେଖିବା ପାଇଁ ବାକି ରହିଲା। ତେଣୁକରି ଏହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିବ ବୋଲି, ଗରିବ ହିତାଧିକାରୀ ମାନେ ଉପକୃତ ହେବେ ବୋଲି ତାହା ସାଧାରଣରେ ଦାବି କରାଯାଉଛି।
ଆଉ ଘର ଦ୍ୱାର ତ କିଛି ନାହିଁ, ସବୁ ଭଙ୍ଗା ରନ୍ଧା ହେଇକି ରହିଛି। ମୋର ତ କିଏ ନାହିଁ, ମୁଁ ଏକଲା ରହିଛି। ଏକଲା ରହିକି ହେଲେ ମୋର କୁଡ଼ା ହେଲେ ମୋତେ ସରକାର ସାହାଯ୍ୟ ଦେଲାନି। ଆଉ ଚଳିଲେ ପେଟ ଚଳୁଛି, ଏମିତି ହେଇକି ମୁଁ ରହିଛି। ଆଉ କିସ କହିବି? ବିଦ୍ୟା ଭତ୍ତା ମିଳୁଛି, ଆକା ମିଳୁଛି।
ତ ଗାଁର ଅସୁବିଧା ଆପଣ କ'ଣ କହିବେ?
ଗାଁର ଅସୁବିଧା ବାଟ, ରାସ୍ତା ଘାଟ, ଏଇ ଯାକର ଅସୁବିଧା।
ଯୋଗବାଲି ରାସ୍ତାଘାଟ ଭଲ ନାହିଁ, ଆଉ ପାଣି ଛୋଟ, ବନ୍ଧ ବି ନାହିଁ, ଘର ବି କରିଛନ୍ତି ଖଣ୍ଡିଆ ଖଣ୍ଡିଆ। 5 ମାସକୁ ଥରେ ଆଇବ ସେ।
କିଛି ଡିସ୍କସନ୍ କରୁଛନ୍ତି ତାଙ୍କ ସହିତ?
ମୁଁ ଯାଇଥିଲି ପାଳି ମିଟିଂରେ ଯାଇଥିଲି, ଯାଇ କଥା ପଡ଼ିଥିଲା।
କ'ଣ କହିଲେ?
କ'ଣ ବୋଇଲେ, ଆଉ ଘର ଯାକ ଖଣ୍ଡିଆ ଖଣ୍ଡିଆ ଅଛି, ବନ୍ଧ ନାହିଁ, ପାଣି ଛୋଟ, ଏମିତି ବୋଲି କହିଲୁକୁ ତାଙ୍କେ ତ କହିଲେ ଯେ ନାଇଁ, କାଗଜପତ୍ର ଦିଆହେଇଛି ବୋଲି କହିଲେ।
କେବେ ହବ ବୋଲି ପ୍ରତିଶ୍ରୁତି ଆପଣ ଦଉଛନ୍ତି?
ଏ ମାସେ ଗଲେ ହେବ ବୋଲୁଛି। ବିଶ୍ୱାସ ଥିଲେ ତେବେ ଆଣିକି ଦେତେ, ତାଙ୍କର ବିଶ୍ୱାସ ନଥିବାକୁ ଦେଉନାହାନ୍ତି। କିଛି ତାଙ୍କ ଆଲୋଚନା କରୁଥିବେ ଆଉ ତାଙ୍କେ ବୋଲୁଛନ୍ତି ଲାଇନ ଦେବା, ରାସ୍ତାଘାଟ ଭଲ କରିବା, ଏମିତି ବୋଲି କୁହାଯାଉଥିଲା। ସରକାର ବୋଇଲେ ଅନୁରୋଧ କରିବାକୁ ମୁଁ ସେତେ କାଗଜ କେତେ ଚାଲି ଚାଲି ମୋର ପାଦ ଛିଡ଼ିଲା। କିଏ ବି ଗାଁ ଲୋକ କିଏ ସାଥିରେ ଆସୁନାହାନ୍ତି, ମୁଁ ଜଣେ ଯିବା ଆସିବାକୁ ହେଉଛି। କାହାକୁ ବି ଡାକିଲେ ହେଲେ କିଏ ପଛରେ ଆଉ ଫେରୁନାହାନ୍ତି, ମୁଁ ଜଣେ ଯାଉଛି। ସରକାର କେମିତି ଆଲୋଚନା କରି କେମିତି ସହଯୋଗ କରିବ ବୋଲି ମୁଁ ଆଲୋଚନା କରୁଛି।
ମୋ ନାଁ ରବୀନ୍ଦ୍ର ମଲ୍ଲିକ, ଗ୍ରାମ ନାଁ କୁମୁଟି ପଙ୍ଗାଳ, ଆମର ପଞ୍ଚାୟତ ପୁରୁଣା ପାଣି। ଆମେ ଏଇଠି ରହିଛୁ ଆଜ୍ଞା। ଆମର ରାସ୍ତା ବହୁତ ଅସୁବିଧା। ଆମର ଏବେ ଡେଲିଭର ପେସେଣ୍ଟକୁ ବି ମଧ୍ୟ ମେଡ଼ିକାଲ ନେବା ବୋଇଲେ ହେଲେ ଆମ୍ବୁଲାନ୍ସର ବି ସୁବିଧା ନାହିଁ। ରାସ୍ତାଘାଟ ବହୁତ ଅସୁବିଧା। ନେବା ବୋଇଲା ବେଳକୁ ରାସ୍ତାରେ ଅସୁବିଧା ହେଇଯାଉଛି। କିଏ କିଏ ଯାଉ ଯାଉ ରାସ୍ତାରେ ଡେଲିଭର ଜନ୍ମ ହେଇଯାଉଛି।
କିଏ ମେଡ଼ିକାଲ ଯାଇପାରୁଛି, କିଏ ଯାଇପାରୁନି, କାହାକୁ ଭୁଇଁକି ନେଉଛୁ। ବହୁତ ଅସୁବିଧାରେ ଆମେ ଏଇଠି ଚଳୁଛୁ। କରେଣ୍ଟ ନାହିଁ, ପାଣିର ବି ଅସୁବିଧା। ଆମର ସ୍କୁଲ ଅଛି, ସ୍କୁଲରେ ମାଷ୍ଟର ବି ଆସୁଛନ୍ତି ଯେ କାଦୁଅ ପାଣି ହେଲେ ଆସିପାରୁନାହାନ୍ତି। ପିଲାମାନଙ୍କ ବି ଶିକ୍ଷା ଟିକେ ଅଭାବ ହେଇଯାଉଛି। ଯଦି ରାସ୍ତା ଥାନ୍ତା, ଆମର ପିଲାମାନଙ୍କୁ ହେଲେ ଶିକ୍ଷା ଭଲ ମିଳିଥାନ୍ତା, ଆମେ ବି ସୁରକ୍ଷା ରହିଥାନ୍ତୁ। ଆଉ ସରକାରଙ୍କୁ ଆମେ ଏତେ ଅନୁରୋଧ କରୁଛୁ ଯେ ଆମକୁ ଶୀଘ୍ର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଦେଲେ ଆମେ ଚିର ଉପକୃତ ହେବୁ ଆଉ ଭଲ ହେବ, ଆମର ଗ୍ରାମ ବି ଭଲ ହେବ। ଆମର ପିଲାମାନଙ୍କର ହେଲେ ଆଉ କିଛି ନା କିଛି ଶିକ୍ଷା ତ ହେବେ। ଏତିକି ମୋର ସରକାରଙ୍କ ପାଖରୁ ଅନୁରୋଧ।
ଆମକୁ ଆଜ୍ଞା ରାସ୍ତାଟା ନିହାତି ଦରକାର ଆଜ୍ଞା। ଆମକୁ ରାସ୍ତାଘାଟଟା ନିହାତି ଦରକାର। ଆମ କରେଣ୍ଟଟା, ରାସ୍ତାଟା, ପାଣିଟା ଆମକୁ ନିହାତି ଜରୁରୀ ଦରକାର। ଆମକୁ ସରପଞ୍ଚକୁ କହିଲେ ହେଲେ ମଧ୍ୟ ଆଜ୍ଞା ଆସୁନାହାନ୍ତି। କେବେ ଆଉଛନ୍ତି, କେଉଁ ମାସ, 4 ମାସକୁ 5 ମାସକୁ ଆସିକିରି ତାଙ୍କେ ଆସୁଛନ୍ତି। ଖାଲି ହଁ କରିଦେବା, ହଁ କରିଦେବା ବୋଲି କହୁଛନ୍ତି। ବ୍ଲକକୁ ଚାଲ ଆଜ୍ଞା ଯିବା ବୋଲି ସରପଞ୍ଚ କହିଲେ ମଧ୍ୟ ତାଙ୍କେ କେବେ ଆସୁଛନ୍ତି, କେବେ ଆସୁନାହାନ୍ତି। ମେମ୍ବର କହିଲେ ମୋର ତ କିଏ ନାହାନ୍ତି, ମୁଁ କେମିତି ଯିବି? କିଏ ହେଲେ ଆସ କହିଲେ ତାଙ୍କେ କହିଲେ ଆସୁନାହାନ୍ତି। ଏମିତି ପରିସ୍ଥିତି। ଯେଉଁ ସ୍କୁଲଟା ଯେଉଁ ଅଛି, ତେଣୁକରି ଅଫିସର ଯାକ ଆସିପାରୁନାହାନ୍ତି ରାସ୍ତାଘାଟ ନଥିବା ପାଇଁ ବୋଲିକିରି, ପାଣି ପାଇଁ ନଥିବା ପାଇଁ ତାଙ୍କେ ହେଲେ ବହୁତ ତକଲିଫ ହେଉଛି। ରାମନଦୀରେ ପାଣି ଆଣିକି ତାଙ୍କୁ ଅଫିସର ଆସିକି ମଧ୍ୟ ଦେବାକୁ ପଡ଼ୁଛି। ତେଣୁ ଆମକୁ ତିନିଟା ଆମକୁ ଦେବାକୁ ପଡ଼ିବ। ଇନ୍ଦିରା ହେଲେ ଆଜ୍ଞା କାହାର ଆସିନାହିଁ, 6ଟା ସବୁ ଆଇଛି, ଆଉ ତଥାପି ଆସିନାହିଁ ଆଜ୍ଞା। ଆଉ କ'ଣ ଅଭିଯୋଗ କରିବ ଆଜ୍ଞା? ସିଏ ଆଉ ଦେଖା ତ ଦର୍ଶନ ଦେଉନାହାନ୍ତି ତାଙ୍କେ, ଆଉ କ'ଣ ବର୍ତ୍ତମାନ କରିବ? ଭୋଟ ମେଲା ପରେ କିଏ ଆସୁନାହାନ୍ତି ଆମ ପାଖକୁ। ଭୋଟ 4 ମାସ ଅଛି ବୋଲି, 2 ମାସ ଅଛି ବୋଲି ତାଙ୍କେ ଆସିବେ, ଆଜ୍ଞା ବାବୁ ଏମିତି କରି ସବୁଥିରେ କହିଦେବେ। ସରିଲା ଭିତରେ କିଏ ନାହିଁ।
ଗଜପତି ଜିଲ୍ଲାରୁ ବ୍ୟୁରୋ ଚିଫ୍ ସୁଶାନ୍ତ ମାଳିକଙ୍କ ସହ ଗଞ୍ଜାମ ଜିଲ୍ଲାର ବ୍ୟୁରୋ ଚିଫ୍ ଶିବପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।